ମହାକୁମ୍ଭରେ ଲଜ୍ଜା, ମହିଳାଙ୍କ ଗାଧୋଇବା ବେଳର ଭିଡିଓ ବିକ୍ରି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଉତ୍ତରପ୍ରଦେଶରେ ଚାଲିଛି ହିନ୍ଦୁ ଧାର୍ମିକ ପର୍ବ ମହାକୁମ୍ଭ, ଯେଉଁଠି କୋଟି କୋଟି ଶ୍ରଦ୍ଧାଳୁ ଆସ୍ଥାର ବୁଡ଼ ପକାଉଛନ୍ତି। ଏବେ ସେହି ମହାକୁମ୍ଭରୁ ଆସିଛି ଏକ ଲଜ୍ଜାଜନକ ଘଟଣା। ତ୍ରିବେଣୀ ସଙ୍ଗମକୁ ବୁଡ଼ ପକାଇବାକୁ ଆସୁଥିବା ମହିଳା ଓ ଯୁବତୀଙ୍କର ଭିଡିଓ ହେଉଛି ବିକ୍ରି। ମହିଳାମାନେ ବୁଡ଼ ପକାଇବା ବେଳର ଓ ଏହା ପରେ ପୋଷାକ ବଦଳାଇବା ଚିତ୍ର ସବୁ ଇଣ୍ଟରନେଟରେ କରାଯାଉଛି ବିକ୍ରି। ଏନେଇ ଏବେ ସାଂଘାତିକ ତଥ୍ୟ ପଦାକୁ ଆସିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏଥିରେ କୁହାଯାଉଛି, ମହାକୁମ୍ଭରେ ବୁଡ଼ ପକାଉଥିବା ମହିଳାମାନଙ୍କର ଭିଡିଓ ଭାଇରାଲ, ଅନଲାଇନରେ ବିକ୍ରି ହେଉଛି। ମହାକୁମ୍ଭରେ ମହିଳାମାନଙ୍କର ବୁଡ଼ ପକାଉଥିବା ବେଳର ଚିତ୍ର ସୋସିଆଲ ମିଡିଆରେ 100ରୁ ଅଧିକ ଆକାଉଣ୍ଟରେ ବିକ୍ରି ଚାଲିଛି। ଘଟଣା ପଦାକୁ ଆସିବା ପରେ ତତ୍ପର ହେଲା ୟୁପି ପୋଲିସ। 101 ସୋସିଆଲ ମିଡିଆ ଆକାଉଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ, ଅନେକଙ୍କୁ ନୋଟିସ୍ ସହ ଗିରଫ କରିବା ସମ୍ଭାବନା। ଭିଡିଓ ହଟାଇବା ପାଇଁ ମେଟା ସଂସ୍ଥାର ନିଆଯାଉଛି ସହଯୋଗ। କୁମ୍ଭରେ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଉଛନ୍ତି। ଏଯାବତ୍ 55 କୋଟିରୁ ଅଧିକ ଲୋକ ବୁଡ଼ ପକାଇ ସାରିଛନ୍ତି। ଏହାରି ଭିତରେ କେତେକ ଭିଡିଓ ସୁଟ୍ ହୋଇଛି, ଯାହା କଳ୍ପନା ବାହାରେ, ଯାହା ୟୁପି ପୋଲିସର ଚିନ୍ତା ବଢ଼ାଇ ଦେଇଛି। ଘଟଣାର ଅଧିକ ଛାନଭିନ ଜାରି ରହିଛି।